ସମ୍ବଲପୁରରେ ଥମୁନି ଟୋକେନ୍ ସମସ୍ୟା। ଏବେ ବି ଟୋକନ ସମସ୍ୟା ନେଇ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲର ଧାନ। ମନ୍ତ୍ରୀ କହୁଛନ୍ତି ଧାନ ଉଠୁଛି, ହେଲେ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା ଚାଉଣ୍ଡପୁର ମଣ୍ଡିରୁ ଏହି ରିପୋର୍ଟ।
ଆମେ ବର୍ତ୍ତମାନ ଅଛୁ କୁଚିଣ୍ଡା ଉପଖଣ୍ଡ ବକ୍ସମା ଧାନ ମଣ୍ଡିରେ। ଏଠାରେ ହଜାର ହଜାର ବସ୍ତା ଖୋଲା ଆକାଶ ତଳେ ଧାନ ମଣ୍ଡିରେ ପଡ଼ି ରହିଛି ଧାନ। ଆସନ୍ତୁ ଏବେ ଆମେ କିଛି ଚାଷୀଙ୍କ ସହିତ ଆଲୋଚନା କରିବା। ଏଇ ଧାନ ମଣ୍ଡିରେ ଏମିତି 20,000 25,000 ଧାନ ବସ୍ତା ପଡ଼ି ରହିଛି। ଆଜ୍ଞା, କ'ଣ କହିବେ? ଆପଣଙ୍କର ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, କ'ଣ କହିବେ ଏ ବିଷୟରେ?
2 ହପ୍ତା ହେଇଗଲାନ ଧାନ ଉଠବାର ନି। ପ୍ରଶାସନ କେ ନିବେଦନ କରୁଛୁ, ଅଫିସର ମନକେ ନିବେଦନ କରୁଛୁ, ହେଲେ ମଧ୍ୟ ନା ତଲେ ଯେହେତୁ ଧାନ କେ ପକେଇଛୁ, ହେଥିଲାଗି ବୋଧେ ସରକାର ଉଠାବାର ଲାଗି ଧାନ କେ ମନ ନି କରବାର। ଯେ ଡାଇରେକ୍ଟ ଧାନ ପଲଉଛି ଗାଡ଼ିରେ, ସେଟା ପଲଉଛେ, କିନ୍ତୁ ଅଥଚ ଆମେ ତଲେ ପକେଇଛୁ ବୋଲିକିରି ଧାନ କେ ଉଠାବାର ଲାଗି ସରକାର ଧ୍ୟାନ ନି ଦେବାର। 69 ଟଙ୍କା ଛାଡ଼ଲୁ ଆଜ୍ଞା, କେନ୍ଦ୍ର ସରକାର ବଢେଇଥିବାରଟା 4 କେଜି କଟନୀଟା ଫେର ସହେନୁ ଚାଷୀ, ତଥାପି ଚାଷୀ କେ କନ୍ଦଉଛି ସରକାର। ଚାଷୀଙ୍କର ଉଦ୍ଦେଶ୍ୟ ବୋଧେ ହଉଛେ ଯେ ଇ ଚାଷ ଛାଡ଼ିଦେବେ ଚାଷୀ, ହେଲେ ଅଲଗା କାଣା ଗୋଟେ ବ୍ୟବସାୟ କରବେ, କାଣା କରବେ ବୋଲି ଚାଷୀଙ୍କୁ ଏଇ କିଛି ମାନେ ସହାୟତା ନି କରବାର ଯେ ଆମେ କିଛି ବୁଝି ନି ପାରବାର।
ଏଇଠି ପ୍ରଶାସନ ତ ଅନ୍ଧ ସରକାର। ଏ ଅନ୍ଧ ସରକାର ନେ ମାନେ ଦର୍ପଣ କାହିଁ ବିକମା ବୋଲି ଭାବୁଛୁ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଇନେ ଏତେ ଏତେ ବସ୍ତା ଧାନ ପଡଲାନ, ସବୁ ମଣ୍ଡି ମିଶିକିରି ଆଜ 25,000ରୁ 30,000 ଭିତରେ ହେଇଗଲାନ। ଇ ଧାନଟା ଯଦି ଉଠାଲା ହେଲେ କମ ସେ କମ ବି ମାସେ ଲାଗବା ଗାଡି ଦୁଇଟା ଲେଖା।
ଆମର ଏନେ ବହୁତ ଧାନ ପଡ଼ିଛେ, ଧାନ ଉଠାବାର ନି। ଲୋକମାନେ ପଇସା ଯେନ୍ ଧାନ ଚାଷ କରିଛୁଁ, ପହ୍ଲା ଯୋଗେଇଛୁଁ, ଇଏ କରୁଛୁଁ, ସବୁ ପଇସା ମାଗି ଆସୁଛନ୍। ତାକୁ ପଇସା ଦେମୁ କାଣା? ଧାନ ବିକୁ, ଧାନ ତ ସରକାର ଉଠାବାର ନି। ପ୍ରଶାସନ ଆମକେ କିଛି ବି ପ୍ରତିଶ୍ରୁତି ଦେବାର ନି କି କିଛି ଇଏ କରବାର ନି। 4 କେଜି ଧାନ ନା ମିଲର ଦେଖାଯାଉଛି ନା କିଛି ନି, କେହି କିଛି ଆସିବନି। ଧାନ ବସ୍ତା ଆମର ପଡ଼ି ରହିଛେ।
ଧାନ ନ ଉଠିଲେ ଚାଷୀ ମୁଣ୍ଡରେ ହାତ ଦବ, କ'ଣ କରିବ ତାର ମୁଣ୍ଡରେ କିଛି ଚିନ୍ତା ନାହିଁ। ହେଲେ ସରକାର କେମିତି ଏ ବ୍ୟବସ୍ଥା କରିବେ, ସେଟା ବି ବଡ଼ ଚିନ୍ତା। ଚାଷୀ ତ ଆଉ ଉପାୟ ଶୂନ୍ୟ ହେଇଗଲାଣି। ଏତିକି ଧାନ କେବେ ଉଠିବ? ବର୍ତ୍ତମାନ ବର୍ଷା ଆସିବା ସମ୍ଭାବନା ହେଇଗଲାଣି। ତ ଏଇ କ୍ଷେତ୍ରରେ ସବୁ ତ ଧାନ ନଷ୍ଟ ହେଇଯିବ। ତ ବାଧ୍ୟ ହେଇକିରି ଚାଷୀ 14 ତାରିଖ ପରେ କାଲି ଗୋଟେ ଦିନ ଆମେ ଅପେକ୍ଷା କରିବୁ, କାଲି ଦେଖିବୁ, ନହେଲେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ ଚାଷୀକୁ। ଆଉ
ଚାଷୀ ଚାଷ କାମ କରିକି ଯାହା କରିବା କଥା, ଏ ସରକାର ବିଫଳ ହେବା ଯୋଗୁଁ ଚାଷୀମାନେ ଇଏ କରୁଛନ୍ତି। ଆଗ ଥିଲା ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ବର୍ତ୍ତମାନ ଯାହା ସରକାର ଆସେ, ଚାଷ କାମ ଯାହାର ମୁହଁ ପୋଡୁ ତାହାର, ଚାଷୀମାନେ ଶେଷରେ ବିଷ ଖାଇ ଆତ୍ମହତ୍ୟା କର।
15 ଦିନ ହେଲା କୁଚିଣ୍ଡା ଉପଖଣ୍ଡ ବକ୍ସମା ଧାନ ମଣ୍ଡିକୁ ଗୋଟେ ବି ଗାଡ଼ି ଆସିନି। ହେଲେ ପ୍ରଶାସନ ଏ ଦିଗରେ କେବେ ଧ୍ୟାନ ଦେଉଛି ଏବଂ ମଣ୍ଡିରୁ କେବେ ଧାନ ଉଠୁଛି, ତାହା ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲି, କଳିଙ୍ଗ ଟିଭି।